ସେ ଖାଲି ସାପ ଭଳିଆ ଗର୍ଜନ କରୁଛନ୍ତି ସଁ ସଁ ହେଇକି। ମା'ଙ୍କ ପାଇଁ ଭାଇମାନେ ଆଉ ଆସିଛି କୋଉଠୁ, ମୁମ୍ବାଇରୁ ହାର ହରିକା ଆସିଛି। ଦିଦି ଫୋନ୍ ଶୋଭା ପାଏ ମଲି ଗଜରା। ଭାଇମାନେ, ଆପଣମାନେ ଦେଖିପାରୁଥିବେ ସବିତା ଆମର ସ୍ୱଚ୍ଛ ଭାରତ। ଭାଇମାନେ, ଏ ଜିନିଷଟା ଦେଖ ଆମ ଘରେ। ସମ୍ବଲପୁର କୋଉ ଜାଗା?
ସମ୍ବଲପୁର କୁଚିଣ୍ଡା।
କୁଚିଣ୍ଡା ନା?
Lights, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepu Autowala road ନୂଆ ପେଜ୍ ଦମଦାର ବ୍ଲଗ୍। ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ଭାଇ ଭଉଣୀମାନେ, ମୁଁ ବି ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଉ କାଲି ହେଇଥିଲା ମଙ୍ଗଳବାର, ଆଜି ହେଉଛି ବୁଧବାର। କାଲିର କିଛି ବ୍ଲଗ୍ଟା ରଖିଛି, ଆଦିରେ ଚଲେଇବି, ଆପଣମାନେ ଦେଖିବେ। ଜଣେ ଭାଇ ଜଣକ ଆସିଥିଲେ ଜଗତସିଂହପୁରରୁ, ଆଉ ସିଏ ଆସିଲା ପରେ ଆମର ତ ଏଠି ଅଣସୁଧିଆ ସିଏ 25 ମାନେ ତାଙ୍କୁ ମାଆ କେମିତି ଆଣିଛନ୍ତି ଭାଇ, ସେ ମୋତେ କ'ଣ କହିଲେ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ସରି ଭାଇ, ମୁଁ ରିପ୍ଲାଏ ଆପଣଙ୍କର ଦେଇପାରିନି, ସେଥିପାଇଁ ସରି। ତାଙ୍କୁ କିନ୍ତୁ ମାଆ ଏଠିକି ନେଇ ଆସିଛନ୍ତି। ଆମର ତ ମାଆ ଆସିବେନି, କାହିଁକିନା ଆମର ଯେଉଁ ଅଣସୁଧିଆ ହେଇଯାଇଛି, ମାଆ ଲାଗିବେନି କି ମାଆଙ୍କର ପୂଜାପୂଜି କିଛି ବି ହେବନି। ମୁଁ ସେ ଆସିଥିଲେ ହେରି। ଆଉ କାଲି ମଙ୍ଗଳବାର, ମୁଁ ବି କାଲି ଟିକେ ଭାଇ ବ୍ୟସ୍ତରେ ଥିଲି ଆଉ ବ୍ଲଗ୍ ବନେଇ ନଥିଲି। କାଲି ଅଳ୍ପ ଟିକେ ବ୍ଲଗ୍ କରିଥିଲି। ଅବିକା ଉଠିକି ଗଜରାଜକୁ ଧରିକି ଯାଉଛି, ବେପାରକୁ ଯିବା। ଆଉ ବହୁତ ଦିନ ହେଲି କାଲି ଯାଇଥିଲି ବେପାରକୁ, ଆଉ ବହୁତ ଦିନ ହେଲି ତ ରଥ ପର୍ବଠୁ ବେପାରକୁ ସେତେ ଯାଇନି, ବେପାର ନାହିଁ ବି ଷ୍ଟାଣ୍ଡରେ। ଠିକ୍ ଅଛି ଭାଇମାନେ, ଭଉଣୀମାନେ, ଆଉ କାଲିର ବ୍ଲଗ୍ ତ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଏମିତି ଭାଇକି ଆଗକୁ ଆଗକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଭାଇମାନେ, ଯେମିତି ଯିଏ ଭୁକିବା କଥା ସିଏ ତାର କ'ଣ କହିଲେ, କ'ଣ ଗୋଟେ କଥା କ'ଣ କହିଲେ, ଯେତେବେଳେ ହାତୀଟା ରୋଡ଼ରେ ଯିବ, କୁକୁରମାନେ ତ ଭୁକୁଛନ୍ତି, ତାମାନେ ଯଦି ହାତୀଟା ଯାଉଛି ଯେଉଁ ରୋଡ଼ରେ, ସେ ପଛୁଆ ରିଟର୍ଣ୍ଣ କରିକି ଆସିବ। କାହିଁକିନା କୁକୁରଟା ଛୋଟଟା, ହାତୀଟା ହେଉଛି ପୁରା ବଡ଼। ହାତୀ ଯଦି ଗୋଟେ ଗୋଡ଼ ପକାଇଦେବ କୁକୁର ଉପରେ, ଗୋଡ଼ ପକାଇଦେବ ନା, ସେ କୁକୁର ସେଇଠି ଶେଷ। ଯିଏ ଯେମିତି କମେଣ୍ଟ କରୁଛ, ଯିଏ ଯେମିତି କରୁଛ କର ଭାଇ, ସେମିତି କରିଚାଲ। ମୁଁ ମାଆଙ୍କ ଉପରେ ସବୁ ଛାଡ଼ି ଦେଇଛି, ଆଉ ମାଆଙ୍କ ଉପରେ ସବୁ ଛାଡ଼ି ଦେଇଛି, ଆଉ କିଛି ଇଏ ନାହିଁ। ମାଆଙ୍କ କାମ କେମିତି ହେବ, ସବୁ ମାଆଙ୍କର ସବୁ କେମିତି କ'ଣ ଡେଭଲପ୍ ହେବ, ଆପଣମାନେ ଭିଡ଼ିଓରେ ତ ରହୁଛନ୍ତି ଆଉ କଣ୍ଟିନ୍ୟୁ ରହୁଛନ୍ତି। ମାଆଙ୍କର ଡେଭଲପ୍ଟା କେମିତି ହେବ ଆପଣମାନେ ଦେଖିବେ, ତାପରେ ମୋତେ ଯେମିତି କମେଣ୍ଟ କରିବେ, ମୁଁ ସେଥିପାଇଁ ଆପଣମାନଙ୍କ କମେଣ୍ଟ ଶୁଣିବା ପାଇଁ ମୁଁ ରେଡ଼ି ହେଇକି ଅଛି। ଆଉ ଆପଣମାନଙ୍କ କମେଣ୍ଟ ନା, କମେଣ୍ଟ ଆଉ ହସା, ଯେଉଁ ହସୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କ'ଣ ପାଇଁ? ଆପଣମାନେ ସେଇ କମେଣ୍ଟ କରି ଖରାପ କମେଣ୍ଟ ମୋ ଭିଡ଼ିଓ ଦେଖୁଥିବାରୁ ଖରାପ କମେଣ୍ଟ ଆପଣମାନେ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କାହିଁକିନା ଆପଣମାନେ ଯେଉଁ ଖରାପ କମେଣ୍ଟ କରୁଛନ୍ତି, ସେ କମେଣ୍ଟକୁ ନେଇକି ମୁଁ ଆଗକୁ ଆଗକୁ ଯାଉଛି। ଏଇଟା ଭାବୁନାହାନ୍ତି କି ଆପଣଙ୍କ କମେଣ୍ଟରେ ମୋତେ ଗୋଟେ ଭଲ ଲାଗୁଛି, ମୁଁ ଆଗକୁ ଆଗକୁ ନାହିଁ, ମୋ ଭିଡ଼ିଓଟା ଦେଖିକି ଜଣେ ଖରାପ କମେଣ୍ଟ ଦେଉଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଦେଖ, ସେମିତି କମେଣ୍ଟ ଦିଅ ଭାଇ, କିଛି ନାହିଁ। ଠିକ୍ ଅଛି ଭାଇମାନେ, ଏବେ ଗଜରାଜକୁ ଧରିକି ଚାଲିଲି ଆଉ ଷ୍ଟାଣ୍ଡକୁ। କାଳିଆ ଦେହକୁ ଲୋ ତୋର ଶୋଭା ପାଏ ମଲି ଗଜରା, ମୁରିକି ହସିଦେଲେ ସେଇ ଆମ କାଳେ ଶୀତ ନାଚି ଉଠେ ମନ ଦେଇ ପୁରା ମାଆଙ୍କ ପାଖରେ। ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ଆଉ ତା ଦେହ ଭଲ ନାହିଁ ବୋଲି କ'ଣ ଭିଡ଼ିଓ କଲେ ତ ଭିଡ଼ିଓଟା ଦେହ ମାନେ ଅଧିକ ଖରାପ ହେଇଯିବ ବୋଧେ। ଭାଇମାନେ ଦେଖନ୍ତୁ, ଆଉ ସେ କାହାକୁ ଛୁଆଁଛୁତି କରିନି, ଆଉ ଗରିବ ଲୋକ ତ ଆଉ ଆମେମାନେ ସବୁ ଆମର ଘର ଦ୍ୱାର ଭାଇମାନେ ଏମିତି ସବୁ। ଆଉ କହୁନୁ, ଆଉ ଆମେ ଧନୀ ଲୋକ। ଆଉ ବର୍ତ୍ତମାନ ବି ତା ଲୁଗା ଶୁଖଉଛି, ଗାଧେଇକି ଆସିଲା। ଆଉ ଜଣେ ଆମର ଗାଈ ନେଇକି ଯାଉଛନ୍ତି ମ୍ୟାଡ଼ାମ୍ ଜଣେ, ଆଉ ସେ ମ୍ୟାଡ଼ାମ୍ ଏଠି ଗାଈ ନେଉଛନ୍ତି, ତାଙ୍କ ବାବୁ ଏଠି ନେଉଛନ୍ତି। ହଁ, ପଇସା ଆଣିବା। ଆଉ ଆମ ଗାଁ ତ ଏଇଭଳିଆ ସବୁ, ଆଉ ଗାଁରେ ଯେଉଁମାନେ ରହୁଥିବେ ସେ ଜାଣିଥିବେ। ଆଉ ଏଠି ଆମ ସବିତା କ'ଣ ସିନ୍ଦୁର ଫିନ୍ଦୁର ଲଗାଉନୁ?
ଅଣସୁଧିଆ ପରା।
ଅଣସୁଧିଆ ପରା।
ଅଣସୁଧିଆ ବୋଲି।
ଆଉ ସେଟା କେଞ୍ଚି, ଆରେ ଆରେ।
ସେଟା ଚିରି ଯାଇଛି, ମୁଁ ଦେଖୁଥିଲି।
ଦେଖୁଥିଲୁ ନା ଫେର ଚିରୁଥିଲୁ?
ନା, ଦେଖୁଥିଲି କ'ଣ ଚିରି ଯାଇଛି।
ଗାଡ଼ି में ଏକ ବାଲ୍ଟି ପାଣି ଆଣ, ଢାଲ ଦो।
ମୁଁ ଜାଣିଛି ବା, ମୋ ଡ୍ୟୁଟିଟା ମୁଁ ହିଁ କରିବି, ଆଉ କିଏ କରିବେ?
ଯା ଯା ଯା, ଶୀଘ୍ର ଯା ଯା। ସାଙ୍ଗମାନଙ୍କୁ ତ ସକାଳୁ ସକାଳୁ କିଛି ଜଣେଇଲିନି।
ନା, ଅଣସୁଧିଆ ତ ସେଥିପାଇଁ କହିଲିନି ଜୟ ଜଗନ୍ନାଥ।
ଓହୋ, ମୁଁ ସାଙ୍ଗମାନେ ସବୁ କହିଦେଉଛି ଆପଣମାନଙ୍କୁ ନା। ଭାଇମାନେ ଦେଖିପାରୁଥିବେ, ସବିତା ବର୍ତ୍ତମାନ ଏବେ ଗାଡ଼ି ଧୋଇବାରେ ଲାଗିଛି। ହଁ, ହଉ, ତ ପରିଷ୍କାର ସରିଲା, ମୁଁ ଏବେ ଗାଡ଼ି ନେଇକି ଚାଲିଲି ହେଲା। ହଁ, 10 ଟଙ୍କା ନେଇଯିବୁ ଆଉ। ସେ 10 ଟଙ୍କା ନେବ, 10 ଟଙ୍କା ନେବ।
ଆଣିବୁ 1000, ତାକୁ କାଇଁ 10 ଟଙ୍କା ଦେବୁ? କେଡ଼େ ନେବା?
ଭାଇମାନେ, ଘରୁ ଆସିଲା ଭିତରେ ମୋର ଗୋଟେ ଭଡ଼ା, ପ୍ରଥମ ଭଡ଼ା ବାଜିଲା ବରମୁଣ୍ଡା। ଆଉ ସାର୍ ମାନେ ଆସି, ସାର୍ କୋଉଠୁ ଆସିଛନ୍ତି?
କୁଚିଣ୍ଡାର ଅଛି।
କୁଚିଣ୍ଡା?
କୁଚିଣ୍ଡା, ସମ୍ବଲପୁର କୁଚିଣ୍ଡା।
ସମ୍ବଲପୁର, ଆଉ ସମ୍ବଲପୁରରୁ ଆସିଛନ୍ତି। ସେ ଆମ ଘର ପାଖରୁ କୃପାଜଳ ଇଞ୍ଜିନିୟରିଂ କଲେଜ ପାଖରୁ ଭଡ଼ାଟା ବାଜିଲା, ଯାଇକି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯାଉଛି। ଆଉ 12ଟା ତ ହେଇଗଲାଣି, ଘରୁ ବାହାରିଲି 12ଟା ବେଳକୁ। ଏବେ ଯାଉଛି ସାର୍ଙ୍କୁ ଛାଡ଼ି ଦେଇକି, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆଉ ଆପଣମାନେ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ, ଦିନଟି କେମିତି କ'ଣ କଟୁଛି ଜାଣିପାରିବେ। ଠିକ୍ ଅଛି।
ଆଉ ଆଜିର ପାଣିପାଗଟା ପୁରା ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ଖରା ନାହିଁ, ଖରା ନାହିଁ, ପୁରା ମେଘୁଆ ପାଗ ଦେଇଛି, ପାଗ ପୁରା ଅଲଗା ପ୍ରକାର। ସାର୍, ଗାଡ଼ିରେ ଆସିଲେ କେମିତି ଲାଗିଲା?
ଭଲ ଲାଗିଲା।
କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ, ଭଲ ଲାଗିଲା।
ସମ୍ବଲପୁରରୁ କେଉଁ ଜାଗା କହୁନାହାନ୍ତି? ଆଉ ମୋର ଭାଇମାନେ ଯିଏ ସମ୍ବଲପୁରରୁ ଭାଇକି ଜାଣିଛନ୍ତି, ଟିକେ କମେଣ୍ଟ କରିବେ ପ୍ଲିଜ୍। ସମ୍ବଲପୁର କେଉଁ ଜାଗା?
ସମ୍ବଲପୁର କୁଚିଣ୍ଡା।
କୁଚିଣ୍ଡା ନା?
କୁଚିଣ୍ଡା।
ଆଚ୍ଛା, ଠିକ୍ ଅଛି ଭାଇମାନେ, ବରମୁଣ୍ଡାରେ ଛାଡ଼ିଦେଲି। ଏଠି ସାର୍ ଜଣକ ଆମକୁ ଛାଡ଼ିଲେନି ଭିତରକୁ। ଆଉ ଏଇଟା ବରମୁଣ୍ଡା ଦେଖିପାରୁଥିବେ, ବରମୁଣ୍ଡା ଗାଁ ଭିତରେ ଆସିଲୁ। ଏଇଟା ବିଚ୍ ତଳ। ସାର୍ ଜଣ ଛାଡ଼ିଲେନି, ତାଙ୍କ ଡ୍ୟୁଟିରେ ଯିଏ ଅଛନ୍ତି, କାହିଁକିନା ଆମେ ରଙ୍ଗରେ ଯିବାକୁ ଚାହୁଁଥିଲୁ, ଛାଡ଼ିଲେନି। ସେପଟକୁ ଗଲେ ବୁଲିକି ଆସିବ, ଆମେ ସେପଟକୁ ଗଲୁନି। ଏପଟେ ଏମିତି ସାର୍ ଚାଲିକି ପଳେଇବେ। ସାର୍ଙ୍କୁ ଏଠି ଛାଡ଼ି ଦେଇକି ଯାଉଛି। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆସିକି ମୁଁ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଦେଖିବା ଆଜି ଭଗବାନ କ'ଣ କୁଆଡ଼େ ଯିବ ମାଉସୀ? ଆରେ ଏଇଠିକି, ଏଇଠିକି ନୂଆ ଗାଁ। ଆଉ ବର୍ତ୍ତମାନ ପାଇଁ ଷ୍ଟାଣ୍ଡରେ ପହଞ୍ଚିଲି, ଦେଖିବା ପ୍ରଭୁ ଜଗନ୍ନାଥ ମା ମଙ୍ଗଳା କୁଆଡ଼େ କ'ଣ ଆଜି ରଥ ଗଡ଼ଉଛନ୍ତି ଦେଖିବା। ଷ୍ଟାଣ୍ଡରେ ପୁରା ବେପାର ତ ପୁରା ଡାଉନ୍ ଅଛି, ଦେଖିପାରୁଥିବେ। ଭାଇ ଜୟ ଜଗନ୍ନାଥ। କେଉଁଠି ଘର, କେଉଁଠି ଆପଣଙ୍କର ଘର କେଉଁଠି ଭାଇ? ଭାଇ ଘର କେଉଁଠି? ଅନୁଗୁଳ। ହଉ ଯାଅ, ଖାଇଦେବ ଖରାବେଳେ। ଆଉ ଜୟ ଜଗନ୍ନାଥ କହିଦିଅ ଭାଇ। ସରକାରୀ ସୁବିଧା କ'ଣ ପାଇଛ? ଦେଖିପାରୁଥିବେ ଭାଇମାନେ, ଏଇମାନେ ଏଇଭଳିଆ ଲୋକଙ୍କୁ ଟିକେ ହେଲ୍ପ କର, ଖୁସି ଲାଗିବ। କାହିଁକି ନା ଏ ଲୋକଙ୍କର ଗୋଡ଼ ହାତ କିଛି ନାହିଁ। ଏମିତିକି ଲୋକମାନେ ରାଜଧାନୀରେ ମାଗୁଛନ୍ତି କ'ଣ, ଭଲ ଲୋକରେ ବି ଭିକ ମାଗୁଛନ୍ତି, ମାନେ ଗୋଡ଼ ହାତ ସବୁ ଠିକ୍ ଦେଇକି। ଏମାନଙ୍କର ଗୋଡ଼ ହାତ କିଛି ନାହିଁ। ଏମାନଙ୍କୁ ଗଲେ ଟଙ୍କାଟା ଦେଲେ ଭଗବାନ ଆପଣମାନଙ୍କ ଉପରେ ଖୁସି ହେବ। ଠିକ୍ ଅଛି ଭାଇମାନେ, ଅପେକ୍ଷା କରିବା, ଦେଖିବା ବେପାର ପଟା କେମିତି କ'ଣ ହେଉଛି ଦେଖିବା। ବର୍ତ୍ତମାନ ପାଇଁ ସମୟ ହେଇଗଲା 1। ତାଙ୍କୁ ବରମୁଣ୍ଡାରେ ଛାଡ଼ିକି ଆସିକି ଷ୍ଟାଣ୍ଡରେ ପହଞ୍ଚିଲି, ଦେଖିବା ପ୍ରଭୁ ଜଗନ୍ନାଥ କୁଆଡ଼େ କ'ଣ ଆଜି ରଥ ଗଡ଼ଉଛନ୍ତି। ଆଉ ଭାଇମାନେ, ଏବେ ଆସିକି ଘରେ ପହଞ୍ଚିଲି। ଆଉ ବେପାର ଯାହା ସେ ମାଆଙ୍କର ସବୁ ଇଚ୍ଛା, ମାଆଙ୍କ ଉପରେ ସବୁ ଛାଡ଼ି ଦେଇଛି। ସିଏ ତା ରଥକୁ କେମିତି ଗଡ଼େଇବ, ସିଏ କେମିତି କ'ଣ ଆମକୁ ଚଳେଇବ, ସିଏ ହିଁ ଜାଣିଛି। ମାନେ ଆମ ସଂସାର କଥା ସିଏ କେମିତି ବୁଝିବ। ମାଆଙ୍କ ଉପରେ ସବୁ ହାତ ଟେକି ଦେଇଛି, ତାରି ପାଖରେ ଛାଡ଼ି ଦେଇଛି। ଆଉ ବେପାର ଯାହା ହେଲା ମା ଦେବା କଥା ଯେତିକି ଦେଲେ, ମାଆଙ୍କୁ ଡାକିବି ମାନେ ମୋର ସବୁ ସକ୍ସେସ୍ ହେଉଛି। ଏମିତି ଆଗକୁ ହେଇ ଚାଲିଥିବ, ମା ଅଛି। ଠିକ୍ ଅଛି ଭାଇମାନେ, ମୁଁ ଏବେ ଘରେ ପହଞ୍ଚିଲି। ସବୁ ଗାଡ଼ିରେ ସବୁ ଜିନିଷ ଗଜରାଜରେ ଥୁଆ ହେଇଛି। ପହଞ୍ଚିଲି, ଦେଖନ୍ତୁ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି। ଏବେ ଘରେ ଆସି ପହଞ୍ଚିଲି, ଯାଉଛି ଟିକେ କ'ଣ ଖିଆପିଆ କରିବା, ଖାଇଦେଇକି ଦେଖିବା କ'ଣ ଆଗକୁ ହେଉଛି। ଆଉ ଦେଖିବା। ଆଉ ମାଆଙ୍କର ଦେଖୁଛନ୍ତି, ଏଇଟା ତ ସବୁ ଅଧାରେ ପଡ଼ିଲା। ଏମିତି ହେଉଛି କଥା। ଆଉ କ'ଣ, ଖାଲି ଅଗଷ୍ଟ ମାସ ଆପଣ ସେଇ 30 ତାରିଖ ଆଡ଼ିକୁ ୱେଟ୍ କରନ୍ତୁ, ଆଜବେଷ୍ଟ ପଡ଼ିଯିବ ଏଠି। ଆଉ 30 25 30 କି 30 ଭିତରେ ପଡ଼ିଯିବ, 25-30 ଭିତରେ ଆଜବେଷ୍ଟ ପଡ଼ିଯିବ। ଆଉ ଇଲେକ୍ଟ୍ରିକ୍ ପୋଲ୍ ଲଗାଇକି ପୁରା ଆଜବେଷ୍ଟ ଏ ମା ଯେଉଁତକ ବସିଛନ୍ତି ସେଇତକ ପଡ଼ିଯିବ। ବହୁତ ଅସୁବିଧା ହେଉଛି, ପକାଇଦେଲା ପରେ ଟେନସନ୍ ଯିବ। ଆଉ ଠିକ୍ ଅଛି ଭାଇମାନେ, ଦେଖିବା କ'ଣ କେମିତି ଖିଆପିଆ କରିବା। ଆମେ ତ ବେଳିଖିଆ ଖାଇବୁ, ଆପଣମାନେ ଜାଣିଛନ୍ତି, ଗୋଟେ ଟାଇମ୍ ଖାଇବା ଜଳଖିଆ ଆଉ ରାତିକି ବେଳିଖିଆ। ସେଥିରେ ବି ଦେଖିବା ଭୋକ ଲାଗିଲେ କ'ଣ କରିବା। ଭାଇମାନେ ଦେଖ, ସ୍କୁଲରୁ ଆଇଲେ, ସ୍କୁଲ ଯାଇନି ଆଜି? ଯାଇଥିଲୁ, ଆସିଲି। ଗୋଡ଼ ଫୋଡ଼ କ'ଣ ହେଇଛି ଏସବୁ?
କୋଉଠି?
ସେଟା ସବୁ କ'ଣ ହେଇଛି?
କାଳି ଲାଗିଯାଇଛି।
ହଁ।
କାଳି।
ତୋତେ ମନେ ହେଇଥିଲା ସାଇକେଲ ଚଲେଇବୁନି, କାଲି ପଡ଼ିଥିଲି ପରଦିନ। ହଁ, ସାଇକେଲ ଚୁଆ ଚାବି ପକା, ସାଇକେଲ ଥୋଇକି ଚାବି ପକା। ଚାଲ, ସାଇକେଲ ତାହେଲେ ଥୋଇବୁ, ଚାଲେ କୋଉ ସାଇକେଲ ଥୋଇକି ଚାବି ପକା। ହେଲା, ସାଇକେଲ ବୋଲା, ଚାଲ ଚାଲେ।
ଯାଉଛି, ଦଉଛି।
ବୁଲିକି ଚାଲ, ଚାବି ମତେ ଦେବୁ। ପୁରା ବହକାଲିଆ ହେଇଯାଉଛି, ସାଇକେଲ ଅନିଛି ଧରିକି ବୁଲୁଛି ନା। ଓ ଭାଇମାନେ, ଆପଣମାନେ ଦେଖିପାରୁଥିବେ ସବିତା ଆମର ସ୍ୱଚ୍ଛ ଭାରତ ନା, ଆମ ପାଟିରେ ପଶୁନି। ସ୍ୱଚ୍ଛ ନା ସ୍ୱଚ୍ଛ?
ସ୍ୱଚ୍ଛ।
ସ୍ୱଚ୍ଛ ଭାରତ ଚଲେଇଛି, ସବୁ ଘାସ ଫାସ ଉପାଡୁଛି ଆଉ ସଫାସଫି କରୁଛି।
ଘାସ ହେଇଯାଇଛି ତ ଗାଡ଼ି ପାଖରେ।
ଏ ଗାଡ଼ିଟା ଭାଇମାନେ ଖରାପ ହେଇକି ପଡ଼ିଛି, ମେରା ଗାଡ଼ି ବାଇକ୍। ଆଉ ନନ୍ଦିନୀ ଏଠି ବାଲି ଦେଖି ଦେଖି କ'ଣ କରୁଛି, ଚାଲ ଦେଖିବା, ଦେଖିବା ସାଙ୍ଗମାନଙ୍କୁ ଦେଖେଇଦେବା। ୱାଓ, ସାଙ୍ଗମାନେ ଦେଖିପାରୁଥିବେ ଆମ ନନ୍ଦିନୀ ଆଜି କେମିତି ମନ୍ଦିର କରିଦେଇଛି। ନନ୍ଦିନୀ କ'ଣ କରୁଥିଲୁ ମା, ଟିକେ କହିଦେଲୁ ସାଙ୍ଗମାନଙ୍କୁ, କହୁନୁ ଏପଟେ, ନହେଲେ ଦେଖେଇବିନି। ଏପଟେ କହ କ'ଣ କରୁଛୁ ନନ୍ଦିନୀ। ତ ଗୁନୁ କାହିଁକି ଲୋ? ଗୁନୁ କାହିଁ? କିଏ ଗୁନୁ? ଡାକୁନୁ, କେମିତି ଡାକୁ? ଭାଇମାନେ, ତା ଭାଇକି ସେ ଡାକୁଛି ଗୁନୁ। ମୁଁ ଯାଇକି ଶୋଇଛି, କହୁଛି ବାବା ବାବା ତମ ପୁଅ ଦେଖ କ'ଣ କରୁଛି। ମୁଁ କହିଲି କ'ଣ କରୁଛି ନନ୍ଦିନୀ, କ'ଣ କରୁଥିଲା ପୁଅ ଟିକେ କହିଦେଲୁ। ଆଡ଼େ ଟିକେ ଅନେଇକି କହୁନୁ, ଆଡ଼େ ସାଙ୍ଗମାନଙ୍କୁ ଅନେଇକି କହ। ନା ନା, ଏମିତି କହ, କହ ସାଙ୍ଗମାନେ ଗୁନୁ ପୁଅ ସାଇକେଲ ଚଲାଉଥିଲା, କହ ଟିକେ। ଆଡ଼େ ଅନେଇକି କହିବୁ ନା, ଠିଆ ହେଇକି କହ।
ହଁ, ଆଉ ତମେ କ'ଣ କରୁଛ? କୋଉଥିରେ ଖେଳୁଛ? କମ୍ପାତଲେ? କାହା କମ୍ପାତଲ ସିଏ? କାହାର? ମାମୁଁ କମ୍ପାତ। ହଁ, ହଉ। ଆଉ ଗୋଟେ ଜିନିଷ ଭାଇମାନେ, ଆପଣମାନଙ୍କୁ ଆଜି ମୁଁ ସେୟାର କରୁଛି ଆମ ଘରେ କ'ଣ କ'ଣ ଅଛନ୍ତି। ଭାଇମାନେ, ଏ ଜିନିଷଟା ଦେଖ, ଆମ ଘରେ କ'ଣ ଅଛି। ଝୁମୁରି, ଏ ଝୁମୁରି, ଝୁମୁରି କ'ଣ ହେଉଛି ଦେଖୁନ। ଏ ବୋପା, ଏ ବୋପା, ସେ କ'ଣ ହେଉଛି? ଏ ଏ ଏ ଏ ଏ, ର ର ର ର, ସେ ଭାଇ ଡେଉଁଛି କେମିତି ଦେଖୁନ। ଥାଉ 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 ଥାଉ। ଭାଇମାନେ, ଆମର ବର୍ତ୍ତମାନ ପାଇଁ ଜେଜେଙ୍କର ମୋର ଟିକେ କଥାବାର୍ତ୍ତା ମିଟିଂ ଚାଲିଛି, ମା କେବେ ଆସିବେ। ଏ ଭାଇରେ, ଦିଦି, ଆପଣ ଯଦି ଆମ ବ୍ଲଗ ଦେଖୁଥିବେ, ଦେଖ, ଆମେ ମିଟିଂ ସେଇ ଯେଉଁ ମାଆଙ୍କ ମକୁଟ କଥା କଥାବାର୍ତ୍ତା ହେଉଛୁ। ଯେ କ'ଣ କଥା ହେଉଥିଲେ ମକୁଟ ବିଷୟରେ, ଦିଦି ଫୋନ୍ କଲେ। ହ୍ୟାଲୋ, ଜୟ ଜଗନ୍ନାଥ ଦିଦି। ଆମେ ଆପଣଙ୍କ ବିଷୟରେ କଥା ହେଉଥିଲୁ, ସେ ମକୁଟ ମାଆଙ୍କର ଯେଉଁ ଆଣିବା କଥା, ଜେଜେଙ୍କର ମୋର ଆମ ପିଣ୍ଡାରେ ଏ ଛୁଆ ଏ କଥା ହେଉଥିଲୁ। ବ୍ଲଗ ବି ଚାଲିଛି, ଏମିତି ବ୍ଲଗରେ କଥା ହେଉଥିଲୁ। ଆପଣ ବି କଲ୍ କଲେ ଏଇ ବ୍ଲଗରେ ଯେଉଁ ଦେଖିବେ, କାଲିର ବ୍ଲଗରେ ପଡ଼ିବ। ଆଜ୍ଞା, ନାଇଁ, କୋରିଅର ଆସିନି। ଆରେ କୋରିଅର ଆସିନି ବା। ଆଚ୍ଛା ହଉ। ମା'ଙ୍କ ପାଇଁ ଭାଇମାନେ ଆଉ ଆସିଛି କେଉଁଠୁ, ମୁମ୍ବାଇରୁ ହାର ହରିକା ଆସିଛି। ଦିଦି ଫୋନ୍ କରିଛନ୍ତି କି କୋରିଅର କରିଥିଲେ, ଆସିନି, ମା'ଙ୍କ ପାଇଁ ପଠେଇଛନ୍ତି ମୁମ୍ବାଇରୁ। ଜେଜ, ମା'ଙ୍କ ପାଇଁ ଏତେ ଆଡ଼ୁ ଆଉଛି, କ'ଣ ତମେ ଖୁସି ନା ଖୁସି ନୁହଁ?
ଖୁସି ନା। ଆରେ ମାଆଙ୍କର ଯଦି ତାଙ୍କର ଆଶୀର୍ବାଦ ଅଛି ମାଆର, ଯଦି ତାଙ୍କ ପାଖରେ ଇଏ କଲେ, ସିଏ ତାଙ୍କର ଖୁସି ହେଲେ, ମାଆଙ୍କର ସୁବିଧା ମା ତାଙ୍କର ଦେଖେଇଲେ, ସିଏ ଯାଇକି ପଠେଇଲେ, ସବୁ ଜିନିଷ ପଠେଇଲେ, ସେ ତାଙ୍କର ଦେଲେ, ତାଙ୍କର ମା ଯାଇକିନି ଉପଶମ କରିବେ, ତାଙ୍କର ମଙ୍ଗଳ କାମନା କରିବେ। ଆଉ ଆମର ସେଥିରେ ଆମେ ତ କିଛି ଇଏ କରିପାରିବାନି।
ସିଏ ବା ଗୋଟେ ମଙ୍ଗଳା ପାଗଳି ଦିଦି ମା'ଙ୍କ ପାଇଁ।
ଆଉ ସିଏ ମା ଜାଣିଦେବେ, ସେ ମା ତାଙ୍କର ଉପଶମ କରିବେ, ତାଙ୍କର ମଙ୍ଗଳ କାମନା କରିବେ, ସେ ମା ମନକୁ ତାଙ୍କୁ ଦେଖାହେବେ, ସେ ତାଙ୍କର ଇଏ କରିବେ।
ଦିଦି, ମା ଦେଖାଉଛନ୍ତି ନା?
ଆମେ ପୂଜା କରିବା କଥା, ଆମେ ଆମର ପୂଜା।
ଆଚ୍ଛା। ଆଚ୍ଛା, ସେ କେଉଁ ରୂପରେ ଆସିକି ମା ଦେଖା ହେଇଯାଉଥିବ ଆପଣଙ୍କୁ। ଆଉ ଜେଜେଙ୍କ ଭିଡ଼ିଓଟା କେମିତି ଲାଗୁଥିଲା, ଯେଉଁ ମଶାଣିରୁ ଯେଉଁ ଆଣିଲେ ଇଏ? ଜେଜେବା ଆମର ଅଲରାଉଣ୍ଡର। ହଉ ଦିଦି, ରଖୁଛି। ଦେଖିଲ କେତେ ଖୁସି ହେଇକି ସେ ଭଉଣୀ ଜଣକ ମାଆଙ୍କ ପାଇଁ ପୁରା।
ଆରେ ସିଏ ମା ମନକୁ, ସେ ଜଗତର ମା, ସିଏ ଯାଇ କେଉଁଠି ଯାଇକି ପହଞ୍ଚିବ? ଆମେ ଏଠି, ସିଏ ଲୋକ କେଉଁଠି? ଆମେ କ'ଣ ତାଙ୍କୁ ଦେଖା ହେଇଥିଲେ ନା କଥା ଜାଣିଛ କିଏ?
ତମେ କ'ଣ ସିନ୍ଦୁର ଲଗାଉଛ? ତମେ?
ନା।
ଆଉ ନାଲି କ'ଣ ଦେଖାଯାଉଛି?
ହଁ, ସିନ୍ଦୁର ସେଇ ଲାଗିଥିଲା ଆଗରୁ, ସେଇ ରହିଛି।
ତମେ ଧୂପ ଦଉଥିଲ, ମୁଁ ଏଠି କହିଦେଲି ଜେଜେ ଚାଲିଗଲେ ତମେ।
ସିଏ ମୋର ସବୁ କାମ ସରିଥିଲା, ମୁଁ ଖାଲି ଥୁଆ ଥୁଇ କରିକି ଆସିଥାନ୍ତି। ତଥାପି ମୁଁ ତାକୁ ତରବର କି ସେପଟକୁ ସବୁ ଘୁଞ୍ଚେଇ ଦେଇକି ପଳେଇ ଆଇଲି ଆଗ।
The next day.
ଭାଇମାନେ, ବର୍ତ୍ତମାନ ପାଇଁ ଭାଇ ଜଣକ ଆସିଛନ୍ତି ଜଗତସିଂହପୁର। ମୋ ଭିଡ଼ିଓ ଅପଡେଟ୍ ଦେଖିନାହାନ୍ତି। ପୁଅ, ଜଗତସିଂହପୁର କେଉଁ ଜାଗା କହିଲୁ?
ଜଗତସିଂହପୁର ବାଲିଆ।
ବାଲିଆ, ଜଗତସିଂହପୁରରୁ ଆସିଛନ୍ତି, କିନ୍ତୁ ସେ ଭିଡ଼ିଓରେ ଅପଡେଟ୍ ଦେଖିନାହାନ୍ତି, ପଳେଇ ଆସିଛନ୍ତି। ଆଉ ଭାଇଙ୍କ ଦେହରେ କେଉଁ ଠାକୁରାଣୀ ଗୋଟେ ଲାଗୁଛନ୍ତି, ସେଟା କ'ଣ ଲାଗୁଛନ୍ତି ପୁଅ? ନାଗେଶ୍ଵରୀ ଲାଗୁଛନ୍ତି। ଆଉ ଭାଇ ଆସିଛନ୍ତି, ତାଙ୍କ ଦେହରେ ବୋଧେ ପ୍ରଭୁ କ'ଣ ନାଗେଶ୍ଵରୀ ଆସିଛନ୍ତି। ସେ ଖାଲି ସାପ ଭଳିଆ ଗର୍ଜନ କରୁଛନ୍ତି ସଁ ସଁ ହେଇକି। ଆଉ ଆମେ ଦେଖିବେ ପାଖକୁ ଯିବୁନି। ଏମିତି ମୁଁ ଗଜରାଜକୁ ଧରିକି ବାହାରୁଥିଲି, ଆଉ ଏମିତି ତାଙ୍କର ଏମିତି କ'ଣ ସିଏ ହେଉଛନ୍ତି।
ରହିବନି, ପଳେଇବ। ବିଶ୍ରାମ ନା ଏ ମାସଟା।
ଆଚ୍ଛା ଭାଇ, ଆପଣମାନେ କେମିତି ଆସୁଛନ୍ତି କହିଲେ? ମୋ ଭିଡ଼ିଓରେ ତ ଲୋକମାନେ କମେଣ୍ଟ କରୁଛନ୍ତି ସବୁ ଅଲଗା ପ୍ରକାର ହେଲା, ଆଉ ମୋତେ ବି ଟ୍ରୋଲ୍ କରୁଛନ୍ତି। ଏମିତି ବି ମୋ ଗାଁ ଲୋକ ମୋ ଶତ୍ରୁ ହେଇଯାଉଛନ୍ତି। ଆଉ ତମେମାନେ ଭିଡ଼ିଓ ଦେଖିକି ଆସ, ମା କ'ଣ ଏଠି ଅଛନ୍ତି?
ଅଛି, ଅଛି, ଅଛି।
ଲୋକମାନେ ଚାରିଆଡ଼ୁ ମୋର ପୁରା ଶତ୍ରୁ ହେଇକି ଅଛନ୍ତି।
କିଛି କରିପାରିବେନି, ଠିକରେ ଅଛି। ଦୁଃଖ ଟିକେ ଅଛି, ଦୁଃଖ ରହିବ।
ଦୁଃଖ ଭାଇ ଦେଖ, ସେ ଲୋକମାନଙ୍କ କଥା ମୁଁ କେଉଁଥିରେ ବି ତ ଆପଣ ମୋ ଭିଡ଼ିଓ ଦେଖିବେ ଜାଣିପାରିବେ। ମାଆଙ୍କ କାମ ହେଉଛି, ଆଗକୁ ସବୁ ହେବ। ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଜାଗାର ନାଁଟା ଟିକେ ଇଏରେ ଛାଡ଼।
ସେଇଟା ମୁଁ ଛାଡ଼ିବି ଭାଇ, ଛାଡ଼ିବି।
ସମସ୍ତେ ଜାଣିପାରୁନାହାନ୍ତି।
ଛାଡ଼ିବି। କାଲି ବି ଜଣେ ଫୋନ୍ କରିଥିଲେ, ଭଉଣୀ ଯଦି ଆପଣ ଭିଡ଼ିଓ ଦେଖୁଥିବେ, ସେ ହଂସପାଳରୁ ଆଇଛନ୍ତି, ବୁଢ଼ୀ ବାପାକୁ ଠିଆ ହେଇକି ମୋତେ ମେସେଜ୍ କରିଛନ୍ତି, ମୁଁ ରିପ୍ଲାଏ ଭେଁ ଭେଁ କାନ୍ଦିଛନ୍ତି। ରାତିରେ ଫୋନ୍ କଲେ, ସେ ଯେଉଁ ଭଳିଆ କାନ୍ଦ, କହିଲେ ମା ମୋତେ 3 ମାସ ହେଲେ ରଖିଦେଉନି ଏଠି।
ଏ ପିଲା କେମିତି ଆଇଛି ଜାଣିଛୁ?
ଆପଣ ଟିକେ ଆଡ଼ିକି ଆସିବେ କି? ମୁଁ ତ ଭିତରେ ଆଜ୍ଞା।
ପିଲା କେମିତି ଆଇଛି ଜାଣିଛୁ?
ଆଜ୍ଞା।
ତୁ ପିଲା ଦେହ ଖରାପ ଥିଲା, ତାକୁ ନେଇ ଯାଇଥିଲୁ ମେଡ଼ିକାଲ।
କେବେ ନେଇକି ଯାଇଥିଲି?
କାହାକୁ ମେଡ଼ିକାଲ ନେଇ ଯାଇଥିଲୁ?
କେବେ ନେଇକି ଯାଇଥିଲି କହିଲେ?
ଏ ଗ୍ରାମ ପାଖାପାଖି ଗୋଟେ ଗ୍ରାମକୁ ନେଇକି ଯାଇନଥିଲୁ?
ଆଜ୍ଞା।
ପଞ୍ଚାୟତ।
ଆଜ୍ଞା।
ସେ ପଞ୍ଚାୟତର ନାଁ ଦେଖିକି ମୁଁ ଆଇଛି।
ଆଚ୍ଛା।
ହଉ, ମୁଁ ଯାଉଛି, ଆଉ ଗୋଟେ ବୁଢ଼ୀ ପାଖକୁ ଯିବି, ମୋର ମୋ ଭଉଣୀ ପାଖକୁ ମୁଁ ଯାଉଛି। ଆଜି ମୁଁ ଯିବି ଆଉ ନାଗବସ୍ତ ଯିବି।
କୋଉଠିକି ଯାଉଛନ୍ତି? ନାଗବସ୍ତ, ଆଚ୍ଛା।
ତାକୁ ଟିକେ ଦର୍ଶନ କରିବି, ଯିବି।
ବାଲିଆ ତମ ନା ଜଗତସିଂହପୁର ବାଲିଆ।
ମୋ ଗ୍ରାମରେ ମୋର ଦୁଇଟା ଭଉଣୀ ଅଛନ୍ତି ବା।
ଆଚ୍ଛା।
ସେଠି ମୁଁ ଅଛି। ମୋ ଗ୍ରାମରେ ଦୁଇ ଭଉଣୀ ଅଛନ୍ତି।
ଏଇଠି କଣ ପ୍ରକୃତ ଠାକୁର ଅଛନ୍ତି?
ଅଛନ୍ତି। ନାହିଁ ବୋଲି ମୁଁ ଆସିନଥାନ୍ତି। ମୁଁ ଯୋଉଠି ମୋ ମା ନଥିବ, ମୁଁ ଆସିବିନି ସେଠିକି।
ମତେ କାହିଁ ବିଶ୍ୱାସ ଲାଗୁନି।
ତମେ କାହିଁ ବିଶ୍ୱାସ କର? ତମେ ସେ ଲାଇନରେ ନାହଁ। ବିଶ୍ୱାସ ହେଲେ ହିଁ ଭଗବାନ। ବିଶ୍ୱାସ କଲେ ପାଇବୁ, ବିଶ୍ୱାସ ନ କଲେ ପାଇବୁନି।
ଜାଣିପାରୁଛନ୍ତି, ଆପଣ ଜାଣିପାରୁଛନ୍ତି ଯଦି କୁହନ୍ତୁ, ଆମେ ତ ଜାଣିପାରୁନୁ ଯେ ଠାକୁର ଅଛନ୍ତି ନା ଅଛନ୍ତି, କିନ୍ତୁ
ବିଶ୍ୱାସ କଲେ ହିଁ ପାଇବୁ। ବିଶ୍ୱାସ ନାହିଁ, ଭଗବାନ ନାହିଁ ତୋ ପାଖରେ। ବିଶ୍ୱାସ ମୂଳେ ଭଗବାନ, ଭକ୍ତିରେ ଭଗବାନ। ବିଶ୍ୱାସ କରିବୁ, ପାଇବୁ।
କାଇଁ ବିଶ୍ୱାସ ତ ଆସୁନି।
ଆସିବ ନା, ଆଣିବୁ ତୋ ମନରେ ଆଣେ, ନ ଆଣେ, ଆଣିବୁ, ପାଇବୁ।
ତମେ ଯଦି ପ୍ରକୃତ ଠାକୁର, ତମେ ତମର ଜାଣୁଥିବ।
ଭଗବାନଙ୍କ ତୋ ଘରର କଣ୍ଢେଇ ଭାବିଲୁ ନା କ'ଣ?
ନା, ମନରେ ଆଣୁଛି ନା ନାହିଁ?
ସିଏ କାହିଁ ଆଣିବ? ତୁ ଆଣିଲେ ଆସିବ ନା।
ନାଇଁ, ମୁଁ ଆଣୁଛି ନା ନାହିଁ?
ମନକୁ କେହି ଯିବେନି।
ନାଇଁ, ମୁଁ ଠାକୁରଙ୍କୁ ଆଣୁଛି ନା ନାହିଁ ମନରେ, ସେଟା ତମେ ଜାଣୁଥିବ।
ସେମିତି ହବନି। ସେମିତି କହିଲେ କେମିତି ହବ?
ଭାଇମାନେ ଦେଖିପାରୁଥିବେ, ଆଜି ତ ମା ଆସିବେନି, କିନ୍ତୁ ଭାଇ ଜଣକ ଆସିବା ପରେ ଆମ କାଳେଶ ବି ଆସିଲେ। ମାଆଙ୍କର ଟୋଟାଲି ପୂଜା ହିଁ ବନ୍ଦ ହେଇଯାଇଛି, ଦେଖିପାରୁଥିବେ, ପୂଜା ପୁରା ବନ୍ଦ।
ଆମର ଗୋବିନ୍ଦପୁରରେ ପୀଠ ଅଛି, ମା ନାଗେଶ୍ୱରୀଙ୍କ ପୀଠ ଗୋବିନ୍ଦ।
ଭାଇ, ମାଆଙ୍କ ପାଖକୁ ଆସିଲ, ମୁଁ ଦୁଃଖିତ, ଆଜି ମା ଲାଗୁନାହାନ୍ତି, ଆମର ଏମିତି ଅସୁବିଧା ହେଇଯାଇଛି। ଭାଇମାନେ, ଆପଣମାନେ ତ ଦେଖିଲେ, ଭାଇ ବି ଜଣେ ଭାଇଙ୍କ ଦେହରେ ନାଗେଶ୍ଵରୀ ଆସନ୍ତି, ଆଉ ସେଇଠି ଯେଉଁଭଳିଆ ସାପ ଭଳିଆ ସଁ ସଁ ହେଲେ ମୋତେ ପୁରା ଭୟ ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ, ମା ଆପଣଙ୍କୁ ଟାଣିକି ଆଣିଛନ୍ତି। ଆପଣ ବି ମୋତେ ଲୋକେସନ୍ ପଚାରିଛନ୍ତି, ମୁଁ ରିପ୍ଲାଏ ଦେଇନି, କିନ୍ତୁ ମା ତାଙ୍କୁ ବାଟ ଦେଖେଇଛନ୍ତି, ଟାଣିକି ଆଣିଛନ୍ତି।
ଏ ଆମର ଆଉ ଜଣେ ଭକ୍ତ ଫୋନ କଲେଣି। ହଁ।
ଆଉ ଖୁସି ଲାଗୁଛି। ଆଉ ଭାଇ ଯାଅ, ହଁ, ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହଁ, ମୁଁ ସେ ଜାଗାରେ।
ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଜେଜେଙ୍କ ପାଖରେ କଥା ହେଇକି ପଳେଇ ଆସିଲି ଟିକେ ମାଆଙ୍କ ଆଡ଼େ। ମାଆଙ୍କ ପାଖକୁ ତ ଯାଇ ହେଉନି, ସେଥିପାଇଁ ମନଟା ଟିକେ କଷ୍ଟ ଲାଗୁଛି ମନକୁ। ମା କେଡ଼େ କେଡ଼େ ବିପଦ ଆମ ଗାଁକୁ ପଡ଼ିଯାଉଛି, ମାଆଙ୍କ ପାଖକୁ ନ ଗଲେ ମୋତେ କିଛି ଭଲ ଲାଗୁନି। କେଉଁ ମନ୍ଦିର? ପିଙ୍କ। ଆଉ ମାଆଙ୍କ ପାଖକୁ ଯାଇପାରୁନି, ବାହାରେ ରହୁଛି। ଏ ଡିଚୁଙ୍ଗ ନନ୍ଦିନୀ କ'ଣ ହେଉଛି ଦେଖୁନୁ, ଡିଚୁଙ୍ଗ। ମୁଁ ଟାଉଲଟା ପିନ୍ଧିଛି ତ, ନନ୍ଦିନୀ କାଲି ଡିଚୁଙ୍ଗ ଡିଚୁଙ୍ଗ। ଓ ବାବାକୁ ବାଡ଼ଉଛୁ? ହଁ, ବାଡ଼ଉଛୁ, କାନ୍ଦିବେନି କା ମା। ଡିଚୁଙ୍ଗ ଭାଇମାନେ ଟିକେ ନନ୍ଦିନୀକୁ ସମସ୍ତେ ଭାଇ ଭଉଣୀ କ'ଣ ହେଉଛନ୍ତି। ଆଉ ଭାଇମାନେ, ଏମିତି ଅଛି କଥା। ଆଉ ମନ୍ଦାର ଫୁଲ ଦେଖ, ଆପଣମାନଙ୍କୁ ଦେଖେଇଥିଲି କାଲିର ବ୍ଲଗରେ ମନ୍ଦାର ଫୁଲ ମାଆଙ୍କ ର ମା କେତେ ମନ୍ଦାର ଫୁଲ ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଫୁଟିଛି, ମାନେ ଅଲଗା ପ୍ରକାର ମିସ୍ ଲାଗୁଛି ମନ୍ଦାର ଫୁଲକୁ। ମନ୍ଦାର ଫୁଲରା କ'ଣ କହିଲେ, କେତେ ମନ୍ଦାର ଫୁଲ ହେଇଛି। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍ ଟିକେ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ରହିଲି, କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚୋର ହେଇଗଲା।